ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲାରେ ବଡ଼ ଅପଡେଟ୍। ଘଟଣାର ମାଷ୍ଟରମାଇଣ୍ଡ ଶିବା ପ୍ରଧାନକୁ ଅଟକ ରଖିଲା କମିଶନରେଟ ପୋଲିସ। ଅଭିଯୁକ୍ତକୁ ମାରଣାସ୍ତ୍ର ସହିତ ଖଣ୍ଡଗିରି ଥାନା ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଗତ ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କୁ ହତ୍ୟା କରାଯାଇଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ମର୍ଡର ପରେ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ। ତେବେ ମାଷ୍ଟର ମାଇଣ୍ଡ ଶିବାକୁ ଧରିବାକୁ ପୂର୍ବରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକେ। ଆଜି ଶିବାକୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଘଟଣାରେ ବଡ଼ ଅପଡେଟ୍ ଆମେ କହିପାରିବା। ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲାରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯଦି ଦେଖିବା ଇଏ ବଡ଼ ଅପଡେଟ୍ ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ଫେରାର ରହିଥିଲା, କିନ୍ତୁ ତାକୁ ଅଟକ ରଖିଛି ବର୍ତ୍ତମାନ ସମୟରେ ପୋଲିସ।
ଦେଖନ୍ତୁ, ଯଦି ଦେଖିବା ଯେ ଇଏ ଘଟଣାକୁ ପାଖାପାଖି ମାସେ ବିତିଯିବ ଏବଂ ମାସେ ବିତିଯିବା ଭିତରେ ତାଙ୍କ ପରିବାର ଲୋକେ, ଯିଏ ସୁଧାଂଶୁ ଖୁଣ୍ଟିଆର ପରିବାର ଲୋକେ ପୋଲିସ କମିଶନରକୁ ଆସି ମଧ୍ୟ ଭେଟିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ମଧ୍ୟ କରିଥିଲେ। କାରଣ ଶିବା ପ୍ରଧାନ ଯିଏ ପୁରା ଖୁଲେ ଆମ୍ ପୁରା ସମସ୍ତଙ୍କ ସାମ୍ନାରେ ଗାଁ ଦାଣ୍ଡରେ ଗୁଳି କରି ହତ୍ୟା କଲା, ସିଏ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନଥିଲା, ଯାହାକୁ ନେଇକି ଭୟଭୀତ ରହୁଥିଲେ ଯିଏ ସୁଧାଂଶୁ ଖୁଣ୍ଟିଆର ପରିବାର ଲୋକେ। ଏବଂ ପରିବାର ଲୋକେ ଭୟଭୀତ ରହିବା ସହିତ ବାରମ୍ବାର ପୋଲିସକୁ ଏନେଇ ଜଣାଉଥିଲେ ଏବଂ ପୋଲିସ ପକ୍ଷରୁ ମଧ୍ୟ ତାଙ୍କ ପରିବାରକୁ ପ୍ରୋଟେକ୍ସନ ଦିଆଯାଇଥିଲା, ପୋଲିସ ପ୍ରୋଟେକ୍ସନ ମଧ୍ୟ ଦିଆଯାଇଥିଲା। ତେବେ ଏହାରି ଭିତରେ ଖଣ୍ଡଗିରି ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲା ମୁଖ୍ୟ ଅଭିଯୁକ୍ତ ଶିବା ପ୍ରଧାନକୁ ଗିରଫ କରିବା ପାଇଁ। କାରଣ ଯୋଉ ବନ୍ଧୁକରେ ଫାୟାରିଂ କରିଥିଲା ସେ ବନ୍ଧୁକ ଜବତ ହୋଇସାରିଥିଲା। ଶେଷରେ ଶିବା ପ୍ରଧାନକୁ ବିଭିନ୍ନ ସ୍ଥାନରେ ଚଢଉ କରିବା ପରେ ଆଜି ଯୋଉ ରହିଛି ଧରାଯାଇଛି ଏବଂ ଥାନାରେ ଅଟକ ରଖାଯାଇ ବର୍ତ୍ତମାନ ପଚରାଉଚରା କରାଯାଉଛି। କିଛି ସମୟ ପରେ ହୁଏତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଶିବା ପ୍ରଧାନକୁ ଗିରଫ କରାଯାଇଛି ବୋଲି। କିନ୍ତୁ କଥା ହଉଛି ଯେ ଶିବା ପ୍ରଧାନ ଗିରଫ ହେବା ପରେ ଏ ଘଟଣାକୁ ନେଇକି ଯୋଉଭଳି ଭାବେ ଭୟଭୀତ ରହୁଥିଲେ ସୁଧାଂଶୁ ଖୁଣ୍ଟିଆଙ୍କ ପରିବାର ଲୋକେ, ଅନ୍ତତପକ୍ଷେ ସେ ଭୟରେ ଆଉ ରହିବେ ନାହିଁ। କାରଣ ବାରମ୍ବାର ସେମାନେ ଦାବି କରୁଥିଲେ ଏବଂ ଏ ଘଟଣାରେ ଶିବା ପ୍ରଧାନ ଗିରଫଦାରୀକୁ ନେଇକି ପୋଲିସ କମିଶନରକୁ ଭେଟିଥିଲେ।
ଚନ୍ଦନ, ଶିବା ପ୍ରଧାନ ବିରୁଦ୍ଧରେ ଆଗରୁ କୌଣସି ଅପରାଧିକ ମାମଲା ରହିଛି କି?
ଦେଖନ୍ତୁ, ପୋଲିସ ସେ ନେଇକି ବର୍ତ୍ତମାନ ତଦନ୍ତ କରୁଛି ଯେ ଶିବା ପ୍ରଧାନ ଏଗନେଷ୍ଟରେ ବର୍ତ୍ତମାନ କଣ କଣ ଅଭିଯୋଗ ରହିଛି, ପୂର୍ବରୁ କିଛି ମାମଲା ରହିଛି ନା ନାହିଁ। କାରଣ ବନ୍ଧୁକ ଆଣିକି ଯିଏ ସିଧାସଳଖ ଭାବେ ପୁରା ଗାଁ ଦାଣ୍ଡରେ ହତ୍ୟା କରୁଛି ଏବଂ ରକ୍ତର ହୋଲି ଖେଳୁଛି, ପରବର୍ତ୍ତୀ ସମୟରେ ଫେରାର ହେଇଯାଉଛି। ତେଣୁ ଇଏ କ୍ରିମିନାଲ ଇଣ୍ଟେନସନ ଏବଂ ଟେଣ୍ଡେନ୍ସି ଦେଖି ପୋଲିସ ବର୍ତ୍ତମାନ ତର୍ଜମା କରୁଛି ଏବଂ ପୋଲିସ ବର୍ତ୍ତମାନ ସମସ୍ତ ଥାନାକୁ ମଧ୍ୟ ଏ ନେଇକି ପଚରାଉଚରା କରୁଛି ଯେ ଶିବା ପ୍ରଧାନ ନାଁରେ କଣ କଣ ଅଭିଯୋଗ ଅଛି। କାରଣ ବନ୍ଧୁକ କୋଉଠୁ ଆଣିଲା, ଯାହାଠାରୁ ବନ୍ଧୁକ ଆଣିଥିଲା ତାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ କଥା ହଉଛି ଯେ ବନ୍ଧୁକ ଆଣିବା ପୂର୍ବରୁ କେବେ ରେକି କରିଥିଲା ଏଇଭଳି ଭାବେ କାଣ୍ଡ ଘଟେଇବା ପାଇଁ, ନା ସଡନ ପ୍ରୋଭୋକେସନ ଆସି ହତ୍ୟା କଲା। କିନ୍ତୁ ଇଏ ସବୁକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି, ଖୁବ ଶୀଘ୍ର ସ୍ପଷ୍ଟ କରାଯିବ ଯେ ଶିବା ପ୍ରଧାନ ନାଁରେ କଣ କଣ ପୂର୍ବରୁ ମାମଲା ରହିଥିଲା ଏବଂ ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ପୋଲିସ ଗୋଟିଏ କଥା କହିଲା ବେଳେ ଶିବା ପ୍ରଧାନ କାହିଁକି ହତ୍ୟା କଲା ସେ ନେଇକି ମଧ୍ୟ ସିଏ ରଖିବ, ପୋଲିସ ଆଗରେ ଖୁଲାସା କରିବ, ପୋଲିସ ଆଗରେ ରଖିବ ତାର ବୟାନ।
ତେବେ ଶିବାକୁ ତ ଅଟକ ରଖାଯାଇଛି ଯାହା ସୂଚନା ରହୁଛି ଚନ୍ଦନ, କିନ୍ତୁ ତାକୁ ଗିରଫ ମଧ୍ୟ କରାଯାଇପାରେ କି ଆଗକୁ?
ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ ବିଧିବଦ୍ଧ ଭାବେ ଗିରଫ ଦର୍ଶାଯିବ, କାରଣ ମୁଖ୍ୟ ଅଭିଯୁକ୍ତ ଏ ହତ୍ୟାକାଣ୍ଡର। ତେଣୁ ପୋଲିସ ବର୍ତ୍ତମାନ ଏଇଥିପାଇଁ ଆମେ ଅଟକ କହୁଛେ, ପୋଲିସ ଯେହେତୁ ତାକୁ ଗିରଫ ଦର୍ଶେଇ ନାହିଁ, ଥାନାରେ ରଖି ପଚରାଉଚରା କରୁଛି, ତେଣୁ ଆମେ ଅଟକ କୁହାଯାଇଛି। କିନ୍ତୁ କିଛି ସମୟ ପରେ ପୋଲିସ ତାକୁ ଗିରଫ ଦର୍ଶାଇବା ସହିତ କୋର୍ଟ ଚାଲାଣ କରିବ।
ତେବେ ଯୋଉ କଥା କୁହାଯାଉଛି ଯେ ମାରଣାସ୍ତ୍ର ସେ କେଉଁଠୁ ଆଣିଲା ଏବଂ ଯେତେବେଳେ ପୋଲିସ ତାକୁ ଉଠାଇ ନେଇଛି ସେତେବେଳେ ମଧ୍ୟ ମାରଣାସ୍ତ୍ର ତା ସହିତ ରଖିଥିଲା ସେ, ତ ଇଏ ମାରଣାସ୍ତ୍ର କେଉଁଠୁ ଆଣିଲା ସେ ବାବଦରେ କିଛି ସୂଚନା ମଧ୍ୟ ମିଳିପାରିଲାଣି କି?
ଦେଖନ୍ତୁ, ଯାହାଠାରୁ ବନ୍ଧୁକ ଆଣିଥିଲା ପୋଲିସ ତାକୁ ଗିରଫ କରିକି କୋର୍ଟ ଚାଲାଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ଦାବି ହଉଛି। କାରଣ ଯୋଉଠୁ ବନ୍ଧୁକ ମିଳିଲା ସିଏ ଚୋରା ବନ୍ଧୁକ ରଖିଥିଲା, ତାକୁ ଗିରଫ କରାଯାଇଛି। କିନ୍ତୁ ପ୍ରକୃତରେ ଯିଏ ବନ୍ଧୁକ ତାକୁ ଯୋଗେଇଛି ଏବଂ ଶିବା ପ୍ରଧାନକୁ ଯିଏ ପ୍ରୋଟେକ୍ସନ ମଧ୍ୟ ଦଉଥିଲା, ପୋଲିସ ତାକୁ ମଧ୍ୟ ଗିରଫ କରିବ ବୋଲି କୁହାଯାଉଛି। କାରଣ କମିଶନରେଟ ପୋଲିସ ପକ୍ଷରୁ ଇଏ କଡା ଚେତାବନୀ ସମସ୍ତଙ୍କୁ ଦିଆଯାଇଥିଲା ଯେ କୌଣସି ଅପରାଧ ଜନିତ ଅଭିଯୁକ୍ତକୁ ଯଦି ଆପଣ ଆଶ୍ରୟ ଦିଅନ୍ତି, ଭାଗିବା ପାଇଁ ଅର୍ଥାତ ଯଦି ଫେରାର ହେବା ପାଇଁ କୌଣସି ପ୍ରକାର ଆପଣ ସାହାଯ୍ୟ କରନ୍ତି କିମ୍ବା ଅପରାଧ ଘଟେଇବା ପୂର୍ବରୁ ଆପଣ ଯଦି କିଛି ସହଯୋଗ କଲେ, ତେବେ ଆପଣ ସମାନ ଭାଗିଦାରୀ। ଅର୍ଥାତ ଶିବା ପ୍ରଧାନକୁ ଯିଏ ଏଇ ସବୁ କାର୍ଯ୍ୟରେ ସହଯୋଗ କରିଛି, ତାକୁ ମଧ୍ୟ ସମାନ ଭାଗିଦାରୀ ଭାବେ ପୋଲିସ ଗିରଫ କରିବ। ଇଏ କଥାଟି ପୂର୍ବରୁ ମଧ୍ୟ ପୋଲିସ ଚେତେଇ ଦେଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଶିବା ପ୍ରଧାନକୁ କିଏ ଫେରାର କରିଥିଲା, କିଏ ଆଶ୍ରୟ ଦେଇଥିଲା ଏବଂ ଶିବା ପ୍ରଧାନ ଘଟଣା ଘଟେଇବା ପୂର୍ବରୁ ବନ୍ଧୁକ ଯାହାଠାରୁ ଆଣିଥିଲା, ସେ ବନ୍ଧୁକ ବାବଦରେ କଣ ପୂର୍ବରୁ କଥା ହେଇଥିଲେ, ଇଏ ପ୍ଲାନରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କାରଣ ମୁଖ୍ୟ ଅଭିଯୁକ୍ତ ଶିବା ପ୍ରଧାନ ବର୍ତ୍ତମାନ ପୋଲିସ କବ୍ଜାରେ ରହିବା ପରେ, ପୋଲିସ ପଞ୍ଝାରେ ରହିବା ପରେ ଇଏ ସବୁର ଉତ୍ତର ଖୁବ ଶୀଘ୍ର ପୋଲିସ ପାଇସାରିବ ଏବଂ ପୋଲିସ ପାଇବା ସହିତ ସମସ୍ତଙ୍କୁ ବାନ୍ଧିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା।
ଓକେ, ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ଚନ୍ଦନ, ଏ ଘଟଣାରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।